ନମସ୍କାର ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ କେମିତି ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେ ଭିଡ଼ିଓରେ ଆପଣମାନଙ୍କୁ ଖାଲି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ କେମିତି ଆପ୍ଲାଏ କରାଯାଏ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିଥିଲି। ବଟ୍ ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲରେ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବା ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୁଏ, କେମିତି ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ପ୍ରୋସେସିଂ କ'ଣ, ସବୁ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସବୁ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ ହେଇଯିବ। ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ e-district, edistrict.odisha.gov.in search କରିବେ। ସର୍ଚ୍ଚ କଲା ପରେ ଆପଣ ଆସିଯିବ e-district Government of Odisha website ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍କି ଆସିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ମୁଁ ଅଲରେଡ଼ି ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ବନାଯାଏ ସେ ବିଷୟରେ ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଏ ଲିଙ୍କ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ। ଏଠି ଆଜି ଆପଣଙ୍କୁ କହିବି ଆପଣ କେମିତି ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଇନକମ୍ ସାର୍ଟିଫିକେଟ୍ କ୍ଲିକ୍ କରିବେ। ଆପଣ ଯେମିତି ଇନକମ୍ ସାର୍ଟିଫିକେଟ୍ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଆଗରୁ ଆକାଉଣ୍ଟ କ୍ରିଏଟ୍ କରିସାରିଛି। ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଆପଣ ତଳୁ ସ୍କ୍ରୋଲ୍ କରିବେ, ରେଜିଷ୍ଟର here click କରି ଆପଣ ଆକାଉଣ୍ଟ କ୍ରିଏଟ୍ କରିନେବେ। ଫ୍ରେଣ୍ଡ, ଯଦି ଆପଣ ଜାଣିପାରୁନାହାନ୍ତି ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ, ମୁଁ ଅଲରେଡ଼ି ରେସିଡେଣ୍ଟ ସାର୍ଟିଫିକେଟ୍ ଯେମିତି ଆପ୍ଲାଏ କରିଥିଲି, ସେଥିରେ ଆକାଉଣ୍ଟ କ୍ରିଏଟ୍ କରିଦେଇଛି। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଆକାଉଣ୍ଟ କ୍ରିଏଟ୍ କରାଯାଏ। ଏଠି ଡାଇରେକ୍ଟ ଆପଣ ଆସିବେ। ଆସିଲା ପରେ ଆପଣ କ୍ୟାପଚା ଦେବେ। ମୁଁ କ୍ୟାପଚା ଦେଇଦେଉଛି। ଆପଣ ସେମ୍ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଆସିବାକୁ ତଳୁ ସ୍କ୍ରୋଲ୍ କରିବେ, application form for issue of income certificate। ଏଠି ଆପଣଙ୍କୁ ଯଦି ଫର୍ମ ମିଳିଯାଉଛି, ଆପଣ ଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ସବୁ କ'ଣ ଫିଲ୍ଅପ୍ କରିବେ ଆପଣଙ୍କୁ କହିଦେଉଛି। ଏଠି ଆପଣ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯାଉଛି ଶ୍ରୀ SMT miss. ଯଦି ଆପଣ ପୁଅ ତାହେଲେ ଆପଣ ଶ୍ରୀ ଦେବେ। ଯଦି ଆପଣ ଝିଅ ମ୍ୟାରେଜ୍ କରିଛନ୍ତି, ଆପଣ SMT ଦେବେ। ଯଦି ଆପଣ ଝିଅ, ଆପଣ ମିସ୍ ଦେବେ। ଏଠି ଶ୍ରୀ ଉପରେ କ୍ଲିକ୍ କରିନେବେ ଯଦି ପୁଅ ଯଦି ଆପଣ। ଏଠି ଆପଣ ଆସିବ ଆପ୍ଲିକେଣ୍ଟ ନେମ୍ ଅଫ୍ ଆପ୍ଲିକେଣ୍ଟ। ଆପଣ ଯାହା ନାଁରେ ଆପଣ ଇନକମ୍ ସାର୍ଟିଫିକେଟ୍ ବନେଇବା ଚାହୁଁଛନ୍ତି, ତା ନେମ୍ ଦେଇଦେବେ। ଏଠି ଆପଣ ଆସିଯିବ ଆପ୍ଲିକେଣ୍ଟ ଫଟୋ। ଏଠି ଆପଣ ତାର ଗୋଟେ ଫଟୋ ଦେବେ, ଯାହାର ସାଇଜ୍ ରହିବ 20 କେବିରୁ 250 କେବି, ଯାହାକି ଆପଣ JPG ଫର୍ମାଟ୍ରେ ରହିବ। ଆପଣ JPG format କରିକି ଆପଣ 20 କେବିରୁ 250 କେବିର ଏଠି ଫଟୋ ଅପଲୋଡ଼ କରିନେବେ। ନେକ୍ସଟ ଆସିଯିବ ଜେଣ୍ଡର, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମେଲ୍ ସିଲେକ୍ଟ କରିନେବେ। ନେକ୍ସଟ ଆସିବ ଆପଣଙ୍କର ମ୍ୟାରେଜ୍ ହେଇଛି ନା ମ୍ୟାରେଜ୍ ହେଇଛି ନାହିଁ। ଯଦି ଆପଣ ମ୍ୟାରେଜ୍ ହେଇଛି, ଆପଣ ମ୍ୟାରେଜ୍ ଲେଖିବେ। ଯଦି ଆପଣ ମ୍ୟାରେଜ୍ ହେଇନାହିଁ, ଆପଣ ଅନମ୍ୟାରେଡ୍ ଲେଖିବେ, ଟାଇପିଂ କରିବେ। ଏଠି ଆପଣ ଆସିଯିବ ଏଜ୍। ଆପଣ ଏଜ୍ କେତେ ସିଲେକ୍ଟ କରିନେବେ। ଏଜ୍ ଆସିଲା ପରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଏଠି ଆପଣ ଫାଦର ନେବେ, ଫାଦର୍ସ ନେମ୍ ଫୁଲ୍ ନେମ୍ ଦେବେ। ଏଠି ମଦର୍ସର ଫୁଲ୍ ନେମ୍ ଦେବେ। ଏଠି ଆପଣ ଆସିଯିବ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେଇଦେବେ। ଆପଣ ନେକ୍ସଟ ଆସିବ ଆପଣଙ୍କର ଇମେଲ୍ ID, ଆପଣ ଇମେଲ୍ ID ଦେଇଦେବେ, କାହିଁକିନା ଆପଣ ଇମେଲ୍ ID ମାଧ୍ୟମରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଏଠି ଆପଣ ଆସିବ, ନେକ୍ସଟ ଆସିବ ପ୍ରେଜେଣ୍ଟ ଆଡ୍ରେସ୍। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୟନ କରିନେବେ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆସିବ ତହସିଲ। ଆପଣ ତହସିଲ କ୍ଲିକ୍ କରି ଆପଣ ତହସିଲ ନେଇଯିବେ। ଏଠି ଆପଣ ଭିଲେଜ, ଆପଣ ଭିଲେଜ ସିଲେକ୍ଟ କରିନେବେ। ଭିଲେଜ ଦେଲା ପରେ ଏଠି ଆସିବ RI, ଆପଣ RI office select କରିନେବେ। ଏଠି ନେକ୍ସଟ ଆସିବ ଭିଲେଜ not in list. ଯଦି ଆପଣ ଭିଲେଜ ଶୋ କରୁନାହିଁ, ଆପଣ କ୍ଲିକ୍ here click କରିବେ। ଆପଣ ଏଠି ଆପଣଙ୍କର ଭିଲେଜ ଟାଇପିଂ କରିନେବେ। ଯଦି ଆପଣଙ୍କ ଭିଲେଜ ଶୋ କରୁଛି, ଆପଣ ଏକୁ ଛାଡ଼ିଦେବେ। ଏଠି ଆପଣ ଆସିବ ପୋଲିସ ଷ୍ଟେସନ, ଆପଣ ଦେଇଦେବେ। ନେକ୍ସଟ ଆସିବ ଆପଣ ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଦେଇଦେବେ। ନେକ୍ସଟ ଆପଣ ପିନକୋଡ଼୍ ଦେଇଦେବେ। ମୁଁ ଦେଇଦେଉଛି। ପିନକୋଡ଼୍ ଦେଲା ପରେ ଏଠି ଆପଣ ନେକ୍ସଟ ଆସିବ ପରମାନେଣ୍ଟ ଆଡ୍ରେସ୍। ଏଠି ଆପଣ ଦେଖିବେ ଷ୍ଟେଟ୍ ଆସିଯାଉଛି। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ତାପରେ କ୍ଲିକ୍ କରିବେ। ଯଦି ଆପଣଙ୍କ present address permanent address same ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଅଲଗା, ଆପଣ ନୋ ଉପରେ କ୍ଲିକ୍ କରି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଅଟୋମେଟିକ୍ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ରେ କନଭର୍ଟ ହେଇଯିବ। ଏଠି ଆପଣ ଦେଖିବେ ଆସିଯାଇଛି। ଏଠି ଆପଣ ଆସିବେ, ପୁଣି ଥରେ ଆପଣ ଭିଲେଜ ସିଲେକ୍ଟ କରିନେବେ। ଏଠି ଆପଣଙ୍କର RI office select କରିନେବେ। ଯଦି ଆପଣଙ୍କର ପୁଣି ଥରେ ଆପଣ ଭିଲେଜ not list show ନ କରେ, ଆପଣ ଯଦି କ୍ଲିକ୍ କରି ଆପଣଙ୍କ ଭିଲେଜ ଏଠି ଟାଇପିଂ କରିନେବେ।
ଏଠି ଆପଣ ନେକ୍ସଟ ଆପଣ ପୋଲିସ୍ ଷ୍ଟେସନ ଆସିଯିବ, ଆପଣ ପୋଷ୍ଟ ଅଫିସ୍ ଆସିଯିବ, ଏଠି ପିନକୋଡ଼ ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯାଉଛି "If any person other than applicant filling the application"। ଯଦି ଆପଣଙ୍କୁ 18 ବର୍ଷ ହେଇନାହିଁ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଫାଦର୍ସ ନେମ୍ ଦେବେ। ଏଠି ଆପଣ ରିଲେସନରେ ଆପଣ ଫାଦର ନେମ୍ ଦେଇଦେବେ, ଫାଦର୍ସ ଦେଖିଦେବେ। ଯଦି ଆପଣ 18 ବର୍ଷ ହେଇସାରିଛି, ଆପଣ ନୋ ଉପରେ କ୍ଲିକ୍ କରିବେ, ଆପଣ କୌଣସି ଫାଦର ନେମ୍ ଦେବା ଦରକାର ନାହିଁ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯିବ ପର୍ପସ୍, ଆପଣ କ'ଣ ପାଇଁ ଇନକମ୍ ସାର୍ଟିଫିକେଟ୍ ବନେଇବା ଯାଉଛନ୍ତି। ଯେହେତୁ ଆମେ ଷ୍ଟଡି ପାଇଁ ଆପ୍ଲାଏ କରିବାକୁ ଯାଉଛୁ, ଆଉ ଏଠି ଆପଣ ଲେଖିବେ "for higher study of my son", ଆପଣ ନେମ୍ ଦେଇଦେବେ। ଦେଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯିବ ଆପଣଙ୍କର ବାର୍ଷିକ ଇନକମ୍ କେତେ, ଆପଣଙ୍କର ଯାହା ନାଁରେ ଆପଣ ଇନକମ୍ ସାର୍ଟିଫିକେଟ୍ ବନାଉଛନ୍ତି, ଆପଣ ବାର୍ଷିକ ଆୟ କେତେ। ଏଠି ଫାର୍ଷ୍ଟ ଅପସନ୍ ଆସିବ ଏଗ୍ରିକଲଚର। ଯଦି ଆପଣ ବାପା ଜଣେ ଚାଷୀ, ତାଙ୍କର ବର୍ଷିକ ଆୟ କେତେ ଆପଣ ଦେଇଦେବେ। ଯଦି ଆପଣଙ୍କ ବାପା ଜଣେ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାଙ୍କର ସାଲେରୀ କେତେ ଦେଇଦେବେ। ଯଦି ଆପଣ ଜଣେ ବାପା ଜଣେ ବିଜନେସ୍, ଆପଣ ବିଜନେସ୍ କେତେ ଇନକମ୍ ଆପଣ ଦେଇଦେବେ। ନେକ୍ସଟ ଆପଣଙ୍କ ବାପାଙ୍କର ଅଦର୍ସ ଇନକମ୍ କେତେ ଆପଣ ଦେଇଦେବେ। ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଉଛି ଏଗ୍ରିକଲଚର, ଆପଣଙ୍କର ଆୟ ହେଉଛି, ବାର୍ଷିକ ଆୟ ହେଉଛି 40,000। ନେକ୍ସଟ ଆପଣ ଦେବେ ଅଦର୍ସ ଇନକମ୍ ଦେଇଦେବେ ଆପଣ 15,000। ଆପଣ ଯେତେ ଆପଣ ଚାହିଁବେ କମ୍ ପକାଇବାକୁ ଚେଷ୍ଟା କରିବେ ଆପଣଙ୍କର ବାର୍ଷିକ ଆୟ। ଆପଣଙ୍କୁ ନେକ୍ସଟ ଆସିଯିବ ଟୋଟାଲ୍ ଇନକମ୍ ଆସିଯିବ ଆପଣ ଏତିକି ହଜାର ବୋଲି। ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯିବ, ଏଠି ଆପଣ ପ୍ଲେସ୍ ଦେଇଦେବେ। ଆପଣ ପ୍ଲେସ୍ ଦେଲା ପରେ ଆପଣ ଗ୍ରାମ ନାମ ଦେଇଦେବେ। ଗ୍ରାମ ନାମ ଦେଲା ପରେ ଆପଣ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ତଳେ ଆପଣଙ୍କ ତହସିଲ ନେମ୍ ଆସିଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯିବ ଗୋଟେ କ୍ୟାପଚା। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ଆପଣ ଡ୍ରାଫ୍ଟ ନେଇଦେବେ। ଡ୍ରାଫ୍ଟ ଦେଲା ପରେ ଆପଣଙ୍କର ଏଇ ଫର୍ମଟି ଆପଣ ସେଭ୍ ହେଇଯିବ। ଆପଣ ନେକ୍ସଟ ଟାଇମ୍ ଯଦି ଆପଣଙ୍କ କିଛି ମିଷ୍ଟେକ୍ ଥାଏ ୱାର୍ଡ଼ କି ଆପଣଙ୍କର କିଛି ଫର୍ମ ଫିଲ୍ଅପ୍ କରି ଭୁଲ ଥାଏ, ଆପଣ ଏଠି କରେକ୍ସନ୍ କରିପାରିବେ। ଏଠି ଆପଣ ନେକ୍ସଟ ଆସିଯିବ ସବମିଟ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ମୁଁ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ଆପଣ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଆସିଯାଉଛି, ତଳୁ ସ୍କ୍ରୋଲ୍ କରି ଏଡ଼ିଟ୍ ଆଉଛି। ଯଦି ଆପଣ ଫର୍ମ କିଛି ମିଷ୍ଟେକ୍ ହେଇଛି, ଆପଣ କିଛି ଭୁଲ କରିଛନ୍ତି, ଆପଣ ଏଡ଼ିଟ୍ କ୍ଲିକ୍ କରି ଆପଣ କରେକ୍ସନ୍ କରିନେବେ। ଯଦି ଆପଣ ସବୁ ଡିଟେଲ୍ସ ଆପଣ ଠିକ୍ଠାକ୍ ଅଛି, ଆପଣ ଚାରେ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଆଟାଚ୍ ଏନେକ୍ସରେ କ୍ଲିକ୍ କରିବେ, ଆପଣ ନେକ୍ସଟ ଓପନ୍ ହେଇଯିବ। ଏଠି ଆପଣ କିଛି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଡକ୍ୟୁମେଣ୍ଟ ଆପଣ ଚାହିଁଲେ ଆପଣ ଫାର୍ଷ୍ଟ ଡକ୍ୟୁମେଣ୍ଟ ଅଛି ଡକ୍ୟୁମେଣ୍ଟ ଟୁ ଆଟାଚ୍, ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣ ଏଠି ଅପସନ୍ ଆସିଯିବ। ଯଦି ଆପଣ ବାପା ଜଣେ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଆପଣ ଚାହିଁଲେ ସାଲେରୀ ସାର୍ଟିଫିକେଟ୍ ଥିବ ଯଦି ଆପଣ ଦେଇପାରିବେ, ସାଲେରୀ ସ୍ଲିପ୍ ଦେଇପାରିବେ। ଯଦି ଆପଣ ବାପା ଜଣେ ବିଜନେସମ୍ୟାନ୍, ଆପଣ ଚାହିଁଲେ ବିଜନେସମ୍ୟାନ୍ କୌଣସି ଡକ୍ୟୁମେଣ୍ଟ ଦେଇପାରିବେ। ଯଦି ଆପଣ ବାପା ଜଣେ ଚାଷୀ, ଆପଣ କପି ଅଫ୍ ଆର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଜମି ପଟା ଅଛି, ଆପଣ ଜମି ପଟା ଦେଇଦେବେ। ଏଠି ଆପଣ ନେକ୍ସଟ ଯଦି କିଛି ପ୍ରୁଫ୍ ଦେବାକୁ ପଡ଼ିବ, ଆପଣ ଅଦର ଉପରେ କ୍ଲିକ୍ କରି ଆପଣ ଗୋଟେ ଆଇଡି ପ୍ରୁଫ୍ ଲେଖିବେ। ଆଇଡି ପ୍ରୁଫ୍ରେ ଆପଣ ଚାହିଁଲେ ଆପଣ ଭୋଟର ଆଇଡି କାର୍ଡ଼ କିମ୍ବା ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଦେଇପାରିବେ। ଆପଣ ସବୁ ଡକ୍ୟୁମେଣ୍ଟ ଦେଲା ପରେ ଏଠି ଆପଣ ଆସିଯିବ ସେଭ୍ ଏନେକ୍ସରେ, ଆପଣ ସେଭ୍ ଏନେକ୍ସରେ କ୍ଲିକ୍ କରିବେ। ଆପଣ ଯେମିତି ସେଭ୍ ଏନେକ୍ସରେ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜରେ ଆପଣ ଆସିଯିବ, ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଇଛି ଆପଣ ଶୋ କରିବ। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଇଛି, ଆପଣ କ୍ଲିକ୍ କରି ଆପଣ ଭ୍ୟୁଜ୍ କରିପାରିବେ। ଭ୍ୟୁଜ୍ କଲା ପରେ ଏଠି ଆପଣ ଆସିଯିବ ସବମିଟ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ ହେଇଗଲା। ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣ କିଛି ଗୋଟେ ଆକ୍ନଲେଜମେଣ୍ଟରେ ରିସିପ୍ଟ ମିଳିଯିବ। ଏଠି ଆପଣ ଜାଣିପାରିବେ ଆପଣଙ୍କର କେଉଁ ଡେଟ୍ରେ ଆପଣ ସାର୍ଟିଫିକେଟ୍ ପାଇପାରିବେ, ଯାହାକି ଆପଣ ଇମେଲ୍ ଥ୍ରୁରେ ଆପଣ ସାର୍ଟିଫିକେଟ୍ ମିଳିଯିବ। ଏଠି ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରିବେ ସେ ଡେଟ୍ ଆସିଯିବ। ଏଠି ଆପଣଙ୍କର ଯେଉଁ ଡେଟ୍ ପାଇବେ ସେ ଡେଟ୍ ଆସିଯିବ। ଏଠି ଆପଣ ପ୍ରିଣ୍ଟ କରିପାରିବେ। ଏଠି ଆପଣ ଏକ୍ସପୋର୍ଟ ଟୁ PDF କରି ଆପଣ ରଖିପାରିବେ ଏଇ ସିଟାକୁ, ଯାହାକି ଆପଣ ଯେଉଁ ଡେଟ୍ ଶୋ କରୁଛି ସେଇ ଡେଟ୍ରେ ଆପଣ ଇମେଲ୍ ମାଧ୍ୟମରେ ଆପଣ ଇନକମ୍ ସାର୍ଟିଫିକେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବା ସବୁ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.